ସିଧା କାଟ, ବାସ୍ ରେଡ଼ି। ଆଜି ଗୋଟେ ଖେଳ ହବ ଆଉ ଛତୁ ପତ୍ର ପୋଡ଼ା ଆଜି ଗୋଟେ ହବ। କଦଳୀ ପତ୍ରରେ ଛତୁ ପତ୍ର ପୋଡ଼ା।
ହବ ନା?
ହୁଁ, ହବ। ତ ଛତୁ ପତ୍ର ପୋଡ଼ା ପାଇଁ ଆଗେ ଆମେ ପ୍ରଥମେ ପତ୍ରକୁ ଟିକେ ନିଆଁରେ ଟିକେ ଦେଖେଇବାକୁ ପଡ଼ିବ। ଏଇଟା ନିଆଁରେ ଟିକେ ପତ୍ରଟାକୁ ଦେଖେଇଦେଲେ ପତ୍ରଟା ଆରାମସେ ନରମିଯିବ। ନରମି ଗଲେ ପତ୍ର ଆଉ ଫାଟିବନି କି ଭାଙ୍ଗିବନି। ତାକୁ ଟିକେ ଦି କର ଟିକେ ଏପଟ ସେପଟ ଟିକେ କରିକି ତାକୁ ଟିକେ ନିଆଁରେ ଦେଖେଇଦେବା। ବାସ୍, ଆଉ ଟିକେ ଟିକେ ନିଆଁ ଟିକେ ଟିକେ ଦେଖେଇଦିଅ। ତ ଯେମିତି ଦେଖିପାରୁଥିବେ, ଏଠି ଛତୁ ପତ୍ର ପୋଡ଼ା ପାଇଁ ଏଠି ମୁଁ ଛତୁ ଆଣିଛି। ଏଠି ଦେଖନ୍ତୁ, ଟମାଟୋ, ଧନିଆ ପତ୍ର, ରସୁଣ, ଗୋଟେ ପିଆଜ କାଟିକି ଆଣିଛି ଛୋଟ ଛୋଟ ଗୁଣ୍ଡ ଗୁଣ୍ଡ କରିକି, ଗୋଟେ ଛୋଟ ଆମ୍ବୁଲ, କଞ୍ଚା ଲଙ୍କା ଗୋଟେ। ଏଠି ଦେଖନ୍ତୁ, ଗୁଣ୍ଡ ମସଲାରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏଇଟା ସୋରିଷ, ଜିରା, ରସୁଣ ବଟା, ଏଇଟା ବେସର ବଟା, ସୋରିଷ ତେଲ। ଏଇଟା ଗୋଟେ ସୂତା ଆଣିଛି, କଇଁଚି, ସୂତାରେ ତାକୁ ଗୁଡ଼ା ହେବ। ତ ଦେଖିପାରୁଥିବେ, ପତ୍ର ରଙ୍ଗ ଟିକେ ଟିକେ ଚେଞ୍ଜ ହେଇଗଲାଣି ନିଆଁରେ। ଯେବେ ବି ଆପଣ ପତ୍ର ପୋଡ଼ା କରିବେ, ଆଗେ ପତ୍ରକୁ ଟିକେ ନିଆଁରେ ଦେଖେଇଦେବେ, ନଚେତ୍ ପତ୍ର ଫାଟିଯିବ। ଦେଖନ୍ତୁ, ଆମର ଖୁବ୍ ଭଲ ଭାବରେ ହେଇଗଲାଣି, ପତ୍ରଟା ପୋଡ଼ି ହେଇଗଲାଣି। ତ ଆଗେ ପ୍ରଥମେ ଛତୁକୁ ନେଇଯିବା। ଏଟା 250 ଗ୍ରାମ ଛତୁ। ସେଥିରେ ଗୋଟେ ଟମାଟୋ ଛୋଟ ଛୋଟ କଥା ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି, ଗୋଟେ କଞ୍ଚା ଲଙ୍କା, ଦୁଇଟା ପିଆଜ, ମିଡ଼ିୟମ୍ ସାଇଜ୍ ପିଆଜ ଛୋଟ ଛୋଟ କରିକି କାଟି ଦେଇଛି, 4ରୁ 5 କୋଲା ରସୁଣ ତାକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। କିଛି ଧନିଆ ପତ୍ର, ଗୋଟେ ଛୋଟ ଆମ୍ବୁଲ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଫାଇନାଲି ବେସର ଆଡ଼୍ କରିଦେବା। କିଛି ସୋରିଷ ତେଲ। ସୋରିଷ ତେଲ ଯାହାହେଲେ ବି ପକାଇବେ, ସୋରିଷ ତେଲ ବାସ୍ନାଟା ବହୁତ ବଢ଼ିଆ ଆସିବ ଏଥିରେ। 3ରୁ 4 ଚାମଚ ସୋରିଷ ତେଲ ଦେଇଦେବେ। ତାକୁ ଟିକେ ଭଲ ଭାବରେ ଏବେ ଗୋଳେଇ ଦେବା। ତାକୁ ଭଲ ଭାବରେ ହାତରେ ଆପଣ ମିକ୍ସ କରିବେ, ଚାମଚରେ କଦାପି କରିବେନି। ହାତରେ କରିବା ଦ୍ୱାରା ମସଲାଟା ଛତୁ ସହିତ ଭଲ ଭାବରେ ମିକ୍ସ ହେଇଯିବ। ତ ଦେଖିପାରୁଥିବେ, ଆମର ଏଠି ପାଖାପାଖି 15-20 ମିନିଟ୍ ହେଇଗଲାଣି। ମୁଁ ଛତୁକୁ ମସଲା ମସଲି ସହିତ ଭଲ ଭାବରେ ଗୋଳେଇ ରଖିଦେଇଥିଲି। ଏବେ ତାକୁ କଦଳୀ ପତ୍ରରେ ତାକୁ ଗୋଳେଇବା। ତାକୁ କଦଳୀ ପତ୍ର ଭିତରେ ପୂରେଇକି ତାକୁ ଭଲ ଭାବରେ ତାକୁ ସୂତାରେ ବାନ୍ଧିକି ତାକୁ ପୋଡ଼ା ହେବ ତାୱାରେ। ତ ଦେଖିପାରୁଥିବେ, ଛତୁକୁ କେତେ ଆରାମସେ ତାକୁ କଦଳୀ ପତ୍ରରେ ପୁରା ହେଇକି ତାକୁ ଏବେ ତାକୁ ଫୋଲ୍ଡ କରାହେଇକି ତାକୁ ତା ଭିତରେ ବନ୍ଧା ହେବ। ଆକ୍ଚୁଆଲି ମୋତେ ଏଇ ବନ୍ଧାବନ୍ଧି ଜିନିଷ ଆସେନି ଠିକ୍ସେ, ତ ସେଇଥିପାଇଁ ଆମର ଆଜି ସେକେଣ୍ଡ ରୋଷେଇଆ କରୁଛନ୍ତି, ମାନେ ମୋ ହେଲ୍ପର। ବାସ୍, ତାକୁ ସୂତାରେ ଟିକେ ବାନ୍ଧିଦେବା।
ତାକୁ ଭଲ ଭାବରେ ଚାରିକରୁ ତାକୁ ଟିକେ ଭଲ ଭାବରେ ବାନ୍ଧିଦେବା, ନହେଲେ ନ ବାନ୍ଧିଲେ ସେ କଦଳୀ ପତ୍ରରୁ ବାହାରି ଆସିବ ଛତୁ। ଆକ୍ଚୁଆଲି ଚୁଲିରେ କରିବାର ଯୋଜନା ଥିଲା, କିନ୍ତୁ ଯେହେତୁ ବହୁତ ଗରମ ହେଉଛି, ତା ଛଡ଼ା ପୁଣି କାଠ ବି ନଥିଲା, ତ ସେଇଥିପାଇଁ ଶେଷ ମୁହୂର୍ତ୍ତରେ ଚୁଲି ଚେଞ୍ଜ ହେଇଗଲା, ଗ୍ୟାସ୍ ଚୁଲାରେ ହେବ। ଦେଖନ୍ତୁ, ଖୁବ୍ ସୁନ୍ଦର ଭାବରେ ତାକୁ ଗୁଡ଼ା ହେଇଗଲାଣି। ତ ଦେଖିପାରୁଥିବେ, ଆମର ଏଠି ଭଲ ଭାବରେ ଗୁଡ଼ା ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ଅନ୍ କରିଦେବା। ତାୱା ଏଇଠି ଆମର ବସିଗଲା। ତ ଏଇଠି ଆମର ତାୱା ଏଇଠି ଗରମ ହେଇଗଲାଣି। ଏବେ ପକେଇବା ଛତୁ ପତ୍ରପୋଡ଼ା କରିବା। ବାସ୍, ଟିକେ ହାଲକା ସୋରିଷ ତେଲ ଟିକେ ବୁଲେଇଦେବା। ଏ ପ୍ରୋସେସଟା ଅତି ବେଶୀରେ 15ରୁ 20 ମିନିଟ୍ ହାଲକା ଆଞ୍ଚରେ କରିବେ। ବେଶୀ ଜାଳ ଦେଲେ ତା ଭିତରେ ପୋଡ଼ିଯିବ। ଦେଖନ୍ତୁ, ଠିକ୍ ସେମ୍ ପ୍ରୋସିଡ଼ିଓରେ ଆଉ ଗୋଟେ କଦଳୀ ପତ୍ରରେ ବଳକା ଛତୁକୁ ସବୁ ଗୋଳେଇକି ତାକୁ ଭଲ ଭାବରେ ସୂତାରେ ବାନ୍ଧିକି ତାକୁ ତାୱାରେ ସେକା ହେବ। ଦେଖନ୍ତୁ, ତାକୁ କଦଳୀ ପତ୍ରରେ ଖୁବ୍ ସୁନ୍ଦର ଭାବରେ ବନ୍ଧା ହେଉଛି। ତାକୁ ଟିକେ ହାଲକେଇକି ବାଗେଇକି ଟିକେ ବାନ୍ଧିବେ।
କଦଳୀ ପତ୍ର ପୁଣି ଭଲ ଆମର ନଥିଲା ତ।
ହଁ।
ଫଟା ଥିଲା।
ଟିକେ ଫଟା କଦଳୀ ପତ୍ର ଥିଲା, ସେଥିରେ ଆମେ ଯଥାଯଥ ଆଡ଼ଜଷ୍ଟ କରିକି ଆମେ କରିଛୁ।
ଆଡ଼ଜଷ୍ଟ ତାପରେ ବନ୍ଧା ହବ ଆଉ।
ହଁ, ତାକୁ ସୂତାରେ ଟିକେ ବନ୍ଧା ହେବ। ଦେଖନ୍ତୁ, ଗୋଟେ ସୂତାରେ ତାକୁ ଗୁଡ଼ା ହେଲା। ଏପଟେ ଆମର ଗୋଟେ ପରସ୍ତ ଲେଉଟା ସରିଲାଣି। ତା ଗୋଟେ କର ଲେଉଟା ହେଇଛି। ଦେଖନ୍ତୁ, ଗୋଟେ କର କେମିତି ଟିକେ କଳା ପଡ଼ିଗଲାଣି। ପ୍ରବଳ ଖରା, ଛାତ ଉପରେ ବସି ହେଉନି, ସେଥିପାଇଁ ବାଧ୍ୟ ହେଇକି ଗୋଟେ ଛତା ଲଗେଇବାକୁ ପଡ଼ିଲା ମୁଣ୍ଡରେ। ଦେଖନ୍ତୁ, ଆମର ଏଠି ପତ୍ର ପୋଡ଼ା ପାଖାପାଖି ହେଇଗଲାଣି। ବାସ୍ନା ବଢ଼ିଆ ଆସୁଛି, ବେସର ବାସ୍ନା ବଢ଼ିଆ ଆସୁଛି। ଆଉ ଗୋଟେ ଥୁଆ ହେଇଛି, ସେଇଟା ସରିଲା ପରେ ଏଇଟା କରାହେବ। ଆକ୍ଚୁଆଲି ଭୀଷଣ ଗରମ ହେଉଛି, ଛତା ନ ଧରିଲେ ସନଷ୍ଟ୍ରୋକ୍ ହେଇଯିବ କେତେବେଳେ। ଆପଣମାନେ ଯେତେବେଳେ ଛାତ ଉପରେ କରୁଛନ୍ତି, ଦୟାକରି ଛତା ନେଇକି କରନ୍ତୁ, ନହେଲେ ରେନିକୋଟ୍ ପିନ୍ଧିକି କରନ୍ତୁ, ନହେଲେ କେତେବେଳେ ଜୀବନଟି ଚାଲିଯିବ। ତ ଦେଖିଦେବା, ଆମର ଏଠି ତ 15-20 ମିନିଟ୍ ଉପରେ ହେଇଗଲାଣି। ଦେଖନ୍ତୁ, ଖୁବ୍ ସୁନ୍ଦର ଭାବରେ ପୋଡ଼ି ହେଇଗଲାଣି, ଆଉ ସେଥିରୁ ପାଣି ବି ବାହାରୁନି। ତ ଏବେ ତାକୁ ବାହାର କରିଦେବା। ଗୋଟେ ପତ୍ର ପୋଡ଼ା ରେଡ଼ି। ଏବେ ଆଉ ଗୋଟେ ଯିବ। ଏବେ ନେକ୍ସଟ ଆମର ଆଉ ଗୋଟେ ବାହାରି ପଡ଼ିଲା। ଟିକେ ସୋରିଷ ତେଲ ବୁଲେଇଦେବା। ତ ଆମର ଏଠି ପାଖାପାଖି ଏଠି 15 ମିନିଟ୍ ଉପରେ ହେଇଗଲାଣି, ଦେଖିଦେବା। ଦେଖନ୍ତୁ, ଖୁବ୍ ସୁନ୍ଦର ଭାବରେ, ହଁ, ଦି କର ପୁରା ତାତିଗଲାଣି, ଆଉ ପୋଡ଼ିବାର ନାହିଁ, ହେଇସାରିଲାଣି ଆମର। ତ ତାକୁ ଏବେ ବାହାର କରିଦେବା। ଛତୁ ପତ୍ର ପୋଡ଼ା ଶେଷ।
ଏବେ ତାକୁ ଖୋଲିକି ଖାଇବା, ଦେଖିବା କେମିତି କ'ଣ ହେଇଛି, ତା ଭିତରଟା ଟିକେ ଦେଖିବା। ତ ଏବେ ଆମର ଛତୁ ପତ୍ରପୋଡ଼ାକୁ ଅନବକ୍ସିଂ କରିବା। ତ ସୂତାକୁ କାଟିଦେବା କଇଁଚିରେ, ଦେଖିବା ତା ଭିତରଟା କେମିତି କ'ଣ ହେଇଛି। ଏଇଟା ଆଜି ଆମର ଫାର୍ଷ୍ଟ ଟାଇମ୍ ଟ୍ରାଏ, ଆଗରୁ ଆମେ କେବେ କରିନୁ। ଭଗବାନ କରନ୍ତୁ ସବୁ ଠିକ୍ଠାକ୍ ହେଇଥାଉ। ବାସ୍ନା ତ ବହୁତ ଭଲ ଆସୁଛି, ତେଣିକି ଭିତର ଜିନିଷ ଦେଖିଲେ ଜଣାପଡ଼ିବ ଠିକ୍ସେ ସିଝିଛି ନା ନାହିଁ। ଓ ଦେଖନ୍ତୁ, ଖୁବ୍ ସୁନ୍ଦର ଭାବରେ ସିଝି ଯାଇଛି। ବାহ, ଅତି ସୁନ୍ଦର ହେଇଛି। ତେବେ ତାକୁ ଟିକେ ଚାଖିବା କେମିତି କ'ଣ ଲାଗୁଛି। ତ ଦେଖିପାରୁଥିବେ, ଆମର ଏଠି ଛତୁ ପତ୍ର ପୋଡ଼ା ଫାଇନାଲି ପୁରା ରେଡ଼ି, ମିଶନ ସକ୍ସେସଫୁଲ୍। ଟିକେ ତାକୁ ଖାଇବା, କେମିତି କ'ଣ ଟେଷ୍ଟ ଲାଗୁଛି କହିବି। ପୁରା ଗରମ ଗରମ ତାତିଛି ପୁରା। ଅତି ସୁନ୍ଦର। ଖାଲି ଟିକେ ଲୁଣ କମିଗଲା, ଆଉ ଟିକେ ହାଲକା ଲୁଣ ପଡ଼ିବ, ରାଗ ବି ଟିକେ ଆଉ ଟିକେ ପଡ଼ିବ। ଯେହେତୁ ବାପା ଖାଉନାହାନ୍ତି, ରାଗ ଖାଉନାହାନ୍ତି, ସେଥିପାଇଁ ଟିକେ ଅଳ୍ପ ଲଙ୍କା ପକେଇଛି, କିନ୍ତୁ ବହୁତ ଟେଷ୍ଟ ହେଇଛି। ତ ଆପଣମାନେ ବି ଏମିତି ଘରେ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ଲାଗୁଛି। ତ ଆଜିର ଏଇ ଭିଡ଼ିଓଟି ମୋର ଏତିକି ଥିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ଆଗକୁ ମୁଁ ଏମିତି ବହୁତ ଭଲ ଭଲ କଣ୍ଟେଣ୍ଟ ଆଣିବି, ବହୁତ ଭଲ ଭଲ ରୋଷେଇ କରିକି ଦେଖେଇବି ଆପଣଙ୍କୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।